ଇରାନ ଯୁଦ୍ଧରେ ଆମେରିକାର 16 ଫାଇଟର ଜେଟ୍ ଧ୍ୱଂସ ହୋଇଛି। 12ଟି MQ-9 Reaper ନଷ୍ଟ କରିଛି ଇରାନର ମିଜାଇଲ। 3ଟି F-15 fighter jet ହରାଇଛି ଆମେରିକା। ଭୁଲ ବୁଝାମଣାକୁ ନେଇ କୁଏତ 3ଟି F-15 fighter ଜେଟ୍କୁ ଖସାଇ ଦେଇଥିଲା। ଗୋଟିଏ KC-135 aircraft ଆକାଶ ମାର୍ଗରେ ଅନ୍ୟ ଏକ ଯୁଦ୍ଧ ବିମାନରେ ରିଫ୍ୟୁଲିଂ କରିବା ବେଳେ ନଷ୍ଟ ହୋଇଛି। ଏହା ସହିତ ଗୋଟିଏ F-35 fighter jet ହୋଇଛି ନଷ୍ଟ, ଯାହାକୁ ଜରୁରୀ ଅବତରଣ କରିବାକୁ ମଧ୍ୟ ପଡ଼ିଥିଲା। ସେହିପରି ସାଉଦି ଆରବରେ ଆମେରିକାର ଏୟାର ବେସ୍ରେ ଥିବା 5ଟି KC-135 ଏୟାରକ୍ରାଫ୍ଟକୁ ମଧ୍ୟ ମିଜାଇଲ ମାଡ଼ କରି ଧ୍ୱଂସ କରିଦେଇଛି ଇରାନ। ଇରାନ ଯୁଦ୍ଧରେ ଆମେରିକାକୁ ବଡ଼ କ୍ଷତି ସହିବାକୁ ମଧ୍ୟ ପଡ଼ିଛି। 3 ସପ୍ତାହ ମଧ୍ୟରେ 4000 କୋଟି ଟଙ୍କାର ଯୁଦ୍ଧ ବିମାନ ହରାଇଛି ଆମେରିକା। ଏପଟେ ନାଟୋ ଦେଶ ଉପରେ ରାଗି ଲାଲ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନାଟୋର ସହଯୋଗୀ ଦେଶଗୁଡ଼ିକୁ କାୱାର୍ଡ ବା ଭୀରୁ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ବିନା ନାଟୋ ଦେଶଗୁଡ଼ିକ କାଗଜ ବାଘ ସଦୃଶ୍ୟ ବୋଲି କହିଛନ୍ତି ଟ୍ରମ୍ପ। ପରମାଣୁ କ୍ଷମତା ସମ୍ପନ୍ନ ଇରାନ ବିରୋଧରେ ଆମେରିକା ଚଳାଇଥିବା ସଂଗ୍ରାମରେ ସାଥ ଦେଉନଥିବାରୁ ସହଯୋଗୀ ନାଟୋ ଦେଶଗୁଡ଼ିକ ଉପରେ ରାଗି ଯାଇଛନ୍ତି ଟ୍ରମ୍ପ। ଟ୍ରୁଥ୍ ସୋସିଆଲ ପୋଷ୍ଟରେ ନାଟୋ ଦେଶଗୁଡ଼ିକୁ ଦୁର୍ବଳ ଓ କାଗଜ ବାଘ ବୋଲି କହିବା ସହିତ ଏହା ମନେ ରହିଲା ବୋଲି ଆମେରିକା ରାଷ୍ଟ୍ରପତି କହିଛନ୍ତି। ଇରାନର ହରମୁଜ ପଏଣ୍ଟରେ ଜାହାଜଗୁଡ଼ିକ ଅଟକି ରହିଛି, ଏସବୁକୁ ଇରାନ ଛାଡ଼ୁନାହିଁ। ଏଭଳି ସ୍ଥିତିରେ ବିଶ୍ୱ ବଜାରରେ ତୈଳ ସଙ୍କଟ ଦେଖାଦେଲାଣି। ଏଭଳି ସମୟରେ ହରମୁଜ ପଏଣ୍ଟରେ ଅଟକି ରହିଥିବା ଜାହାଜଗୁଡ଼ିକୁ ମୁକୁଳେଇବା ନେଇ ଆମେରିକା ଅନ୍ୟ ଦେଶଗୁଡ଼ିକର ସହଯୋଗ ଲୋଡ଼ିଥିବା ବେଳେ କୌଣସି ରାଷ୍ଟ୍ର ସହଯୋଗର ହାତ ବଢ଼ାଉନାହାନ୍ତି। ଏପରିକି ନାଟୋ ଦେଶଗୁଡ଼ିକ ମଧ୍ୟ ଇରାନର ପଦକ୍ଷେପକୁ ବିରୋଧ କରୁନାହାନ୍ତି, ଯାହାକୁ ନେଇ ରାଗି ଯାଇଛନ୍ତି ଟ୍ରମ୍ପ ଏବଂ କହିଛନ୍ତି ଏହା ମନେ ରହିଲା। ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଟ୍ରମ୍ପ ଉଲ୍ଲେଖ କରିଛନ୍ତି ଯେ ଆମେରିକା ବିନା ନାଟୋ ଦେଶଗୁଡ଼ିକ କାଗଜ ବାଘ ସହିତ ସମାନ, ଯେଉଁମାନଙ୍କର ଶକ୍ତ ପଞ୍ଝା ଅଛି, ନଖ ଅଛି, ଦାନ୍ତ ଅଛି, ହେଲେ ଶିକାର କରିବାର ପ୍ରବୃତ୍ତି ହରାଇ ବସିଛନ୍ତି। ଏଭଳି ଦେଶଗୁଡ଼ିକ କାପୁରୁଷର ପରିଚୟ ଦେଇଛନ୍ତି, ଏସବୁ ମନେ ରହିଲା। ହରମୁଜ ପଏଣ୍ଟରେ ଯୁଦ୍ଧ ଜାହାଜ ମୁତୟନ କରି ତୈଳବାହୀ ଭେସେଲଗୁଡ଼ିକୁ ସୁରକ୍ଷା ଦେବାକୁ ଟ୍ରମ୍ପ କରିଥିବା ଅନୁରୋଧକୁ ନାଟୋ ଦେଶଗୁଡ଼ିକ ମନା କରିଦେବା ପରେ ଏଭଳି କହିଛନ୍ତି ଆମେରିକା ରାଷ୍ଟ୍ରପତି।